ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ମୁଇଁ ମିନି ପାଣିଗ୍ରାହୀ ଫୁଡ଼୍ ଆଣ୍ଡ କ୍ରିଏସନ୍କେ ଫେର୍ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ପାଣିଗ୍ରାହୀ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ happy Holi, happy Holi to all of you. ଆଉ ହୋଲିର ଅଭିନନ୍ଦନ ଜଣାଉଛେଁ। ଆଉ ମୁଇଁ ଆଜି କେନ୍ତା କରି ମୁନଗା ଖଟା ରାନ୍ଧଲି, ସେ ଜିନିଷଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ବେଲେ ଚାଲୁନ୍, କେନ୍ତା କରି ମୁନଗା ଖଟା ରାନ୍ଧଲି ସେ ଜିନିଷଟା ଦେଖମା। ଦେଖୁନ୍, କେତେଟେ ମୁନଗା ଫଲିଛେ। ଆମେ ଏଇଟା ଇହାଦେ ତୁଲମା ଆଉ କିନି ନେଇକରି ଖଟା କର୍ମା। ନା, ହାତେ ଲହପେ ଲହପେ ତୁଲି ହଉଛେ। ଇହାଦେ ଏଇଟା ତୁଲମା। ଦେଖୁନ୍, ଏଇଟା କେତେଟେ ମୁନଗା ତୁଲି ଦେଲିନ। ଆଉ ଏଇଟା ଆମର ସେ ପାଖର ନାନୀ ଘରକେ ଆଇଛୁ ଏଇଟା। ଆଉ ଏହାନି ଏଇଟାକେ ଖଟା କର୍ମା ଆଉ ତରକାରୀ ବି ରାନ୍ଧମା। ମୁଇଁ ଏଇଟା ମୁନଗାକେ ତୁଲି ଆନଲି ଆଉ ଧୁଇ କାଟିଦେଲି ଆଉ ଧୁଇ ଧୁଆ କରି ଇହାଦେ ଏଇଟା ଟିକେ ସିଝେଇ ଦେମା, ତାପରେ ରାନ୍ଧମା। ଇଟା କିନି ମୁଇଁ ମୁନଗାକେ ନୁନ୍ ଚାମଚେ ଦେଇକରି ସିଝେଇ ଦେମି। ପ୍ରେସରରେ ଗୋଟେ ସିଟି ମାରିଦେଲେ ବି ହେସି ଯେ। ଏଇଟା ମୁଇଁ ଏଇଟା ଗ୍ୟାସ୍ରେ ଏନ୍ତା କରି ସିଝେଇ ଦେଇଛେଁ। ପାଣି ଟିକେ ଏଇଟା ଖଟା କର୍ମି ବୋଲି ବେଶୀ ଦେଇଛେଁ, ନାହେଲେ କିନି କମ୍ ଦେଲେ ବି ହେସି। 10 ମିନିଟ୍ ତକ୍ ସିଝେଇ ଦେମି। 10 ମିନିଟ୍ ପରେ ଚେକ୍ କର୍ମା। ଏଇଟା ବନ୍ଦ କରିଦେମା, ଆମର୍ ମୁନଗା ସିଝିଗଲାନ। ଏଇଟା ମୁନଗା ମୁଇଁ 10 ମିନିଟ୍ ହେଲା ପରେ ବନ୍ଦ କରିଦେଇଥିଲି। ଇହାଦେ ଚେକ୍ କର୍ମା। ଦେଖୁନ୍, ପୁରା ସିଝି ଯାଇଛେ, ଥଣ୍ଡା ହେଇଗଲାନ। ବଢ଼ିଆ ସିଝି, ପୁରା ବଢ଼ିଆ ସିଝି ଯାଇଛେ। ଇହାଦେ ଆମେ ଏଇଟା ବେସାର ବାଟମା ଆଉ ଖଟା କର୍ମା। ବଡ଼ି, ପାତଲଘଣ୍ଟା, ବେସାର, ମୁନଗା ଖଟା କର୍ମା। ମୁଇଁ ଇହାଦେ ମୁନଗା ବଡ଼ି ବେସାର ଖଟା କର୍ମି। ବେଲେ ସେଥିର୍ଲାଗି ଯେନ୍ ଯେନ୍ଟା ମୁଇଁ ବ୍ୟବହାର କର୍ମି ସେଟା ଦେଖି ଦଉଛେଁ। ଇଟା ମୁଇଁ ମୁନଗାକେ ସିଝେଇ ଦେଇଛେଁ। ପ୍ରେସରରେ ଗୋଟେ ସିଟି ମାରିଦେଲେ ବି ହେସି, ମାନେ ଫୁଲ୍ରେ ଗୋଟେ ସିଟି, ନାହେଲେ ସାଦା ବି ସିଝେଇ ଦେଲେ ବି ହେସି। ଆଉ ଏଇଟା ବଡ଼ି, ତେଲ୍ ଯେତ୍କି ଦରକାର ନେମା, ମେସିଙ୍ଗା ପତର, ଲୁଣ, ହଳଦୀ, ମିର୍ଚା ଗୁଣ୍ଡ, ଶୁଖିଲା ଲଙ୍କା, ଜିରା ଆଉ ପାତଲଘଣ୍ଟା। ଏଇଟା ବେସାର ବାଟବାର୍ ଲାଗି ସୁରସୋ ନେଇଛେଁ ଆଉ ଜିରା, ଲେସୁନ୍ ଆଉ ଶୁଖା ମିର୍ଚା। ମାନେ ଖଟା ପରିମାଣ ଦେଖିକରି ବେସାରର ପରିମାଣ, ଟମାଟୋର ପରିମାଣ ସବୁ କମ୍ ବେଶୀ କର୍ମା। ବେଲେ ପହେଲା ମୁଇଁ ଇହାଦେ ପାତଲଘଣ୍ଟାକେ କାଟିଦେମି ଆଉ ଇ ବେସାରକେ ବାଟିଦେମି। ବେସାର ବାଟଲା ବେଲେ କିନି ସେ ବେସାରରେ ଯଦି ଆମେ ଗୋଟେ ଯୁଡ଼େ ଗୋଟେ ପାତଲଘଣ୍ଟା ବି ଦେଇକରି ଯଦି ଗ୍ରାଇଣ୍ଡିଙ୍ଗ କର୍ମା ବେଲେ ବେସାରଟା ସହଜରେ ହେଇଯାଏସି। କାରଣ ସୁରଷୋ ଆଉ ଜିରା ବହୁତ କମ୍ କିନି ବେଲେ ଟିକେ ଭଲ୍ ନି ହୁଏ। ବେଲେ ପହିଲା ସୁରଷୋ ଜିରାକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେସି, ତାରପରେ ପାତଲଘଣ୍ଟା ଦେଇକରି ମୁଇଁ ଗ୍ରାଇଣ୍ଡିଙ୍ଗ କରସି, ବେଲେ ବଢ଼ିଆ ହେଇସି। ବେଲେ ଇହାଦେ ମୁଇଁ ଫାଷ୍ଟ ପାତଲଘଣ୍ଟାକେ କାଟି ଦଉଛେଁ ଆଉ ବେସାରକେ ବାଟି ଦଉଛେଁ, ତାରପରେ ଆମେ ରାନ୍ଧମା। ଆଉ ଖଟାରେ କିନି ପଞ୍ଚଫୁଟନ୍ ଟିକେ ପରଜିଲେ ବହୁତ ହି ବଢ଼ିଆ ଲାଗ୍ସି। ଏଇଟା ମୁଇଁ ଟମାଟୋକେ କାଟିଦେଲିନ। ଆଉ ଏଇଟା କିନି ମୁଇଁ ଦେଖୁନ୍, ସୁରଷୋ ଆଉ ଜିରାକେ ଖାଲି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଇହାଦେ କିନି ଏଥିରେ ଇ ଲେସୁନ୍କେ ଆଉ ଶୁଖା ମିର୍ଚା ଦେଇଦେମି। ମୁଇଁ ଏଟା ଗ୍ରାଇଣ୍ଡିଙ୍ଗ କରିଦେମା ଇହାଦେ। ଏଇଟା ଦେଖୁନ୍, ମୋର୍ ବେସାର କେତେ ବଢ଼ିଆ ହେଇଯାଇଛେ, ପୁରା ଫାଇନ୍ ପେଷ୍ଟ ହେଇଛେ। ଇହାଦେ କିନି ଆମେ ଏନ୍ତା କରି ମୁଇଁ ସବୁବେଲେ ବେସାର ବାଟ୍ସି। ଆଉ ଇହାଦେ ମୁଇଁ ଖଟା ରାନ୍ଧମି। କିନି ମୋର୍ ଗରମ ହେଇଗଲାନ, ଇହାଦେ ମୁଇଁ ତେଲ୍ ଦେଇଦେମି ଏଥିରେ। ଆଉ କିନି ଇ ବଡ଼ିକେ ଭାଜିଦେମା ଫାଷ୍ଟ।
ବଡ଼ି ଆମର ଭାଜି ହେଇଗଲାନ, ଏଟା କାଢ଼ିଦେମା ଇହାଦେ। ଗୋଟେ ଜାଗାରେ ଏଥିରେ ତେଲ ଟିକେ ଦେଇଦେମା, 3-4 ଚାମଚ। ଆଉ ତାପରେ କିନି ସୋରିଷ ପକେଇଦେମା। ମୁଇଁ କିନି ଖଟା ରାନ୍ଧିଲା ବେଲେ ଫେର୍ ଘାଏ ପରଝିସି, ପହିଲା ତେଲ ସୋରିଷ ଟିକେ ଦେଇଦେସି ଆଉ କରି କରି ଫେର୍ ପଛେ ଘାଏ ପରଝିସି। ସୋରିଷ ଫୁଟିଗଲେ ଇହାଦେ ଆମେ ପାତଲଘଣ୍ଟାକେ ପକେଇଦେମା। ଦେଖୁନ୍, ଆମର ବଡ଼ି କେନ୍ତା ବଢ଼ିଆ ଲାଲ ହେଇକରି ଭାଜି ହେଇଯାଇଛି। ଇହାଦେ ଆମେ କଢ଼େଇରେ ତେଲ ସୋରିଷ ଦେଇକରି ପାତଲଘଣ୍ଟାକେ ଲଗେଇଦେମା। ସୋରିଷ ଫୁଟିଗଲାନ, ଇହାଦେ ପାତଲଘଣ୍ଟାକେ ଲଗେଇଦେମା। ଲୁଣ ଦେଇଦେମା ଅଧା ଚାମଚ, ହଳଦୀ ପାଉଡର ଅଧା ଚାମଚ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେମା। ଆଉ କିନି ଏଟାକେ ଟିକେ ଘାଣ୍ଟିଦେମା। ଆଉ ଏଥିରେ କିନି ଆମେ ଯେନ୍ ବେସାର ବାଟିଛୁଁ, ସେଟାକେ ଦେଇଦେମା। ଲୁଣଟା ସ୍ୱାଦ ଅନୁସାରେ। ଇହାଦେ ଆମେ ଢାପିଦେମା ଯେ ପାତଲଘଣ୍ଟାଟା ବିଲି ଯିବା। ବେଲେ ଟିକେ ଗ୍ୟାସ୍କେ ଆମେ ମିଡ଼ିୟମ୍ ଫ୍ଲେମ୍ରେ କରି କରି ଏଟାକେ ଟିକେ 2 ମିନିଟ୍ ଢାପିଦେମା। ଯେନ୍ମାନେ ଚାହିଁବେ କି ଏଥିରେ ଦହି ଟିକେ ଆଉ ବେସନ ଟିକେ ଦେଇ ଗୁଲି ଦେଇକରି ଇ ଟାଇମ୍ରେ ପକେଇଦେବେ। ଆଉ ତାରପରେ ଫୁଟିଗଲା ପରେ ବରି ଆରୁ ମୁନଗାକେ ପକେଇଦେବେ। ବାକି ମୁଇଁ ଦହି ଆର୍ ବେସନ ଇ ଜାଗାରେ ନି ଦେବାର୍, ସେମ୍ ପ୍ରୋସେସ୍ରେ ଏକା ଏନ। ଦେଖୁନ୍, ଆମର୍ ପାତଲଘଣ୍ଟା ପୁରା ବିଲି ଗଲାନ। ଇହାଦେ ଆମେ ଏଥିରେ ସେ ମୁନଗା ଯେନ୍ ସିଝେଇଥିଲି, ସବୁ ପାଣି ରଙ୍ଗୁ ଏଥିରେ ଦେଇଦେମା। ଏଥର ପାଣିରେ କାରଣ ବେଶୀ ଭିଟାମିନ୍ ଥିସି। ଆଉ କିନି ମୁଇଁ ଏଇଟା ଅଧା ରଖିଛେଁ ଯେ ଏଟାକେ ଭାଜିଦେମି। ଏଥିରେ ହେଲେ ଆମେ ଆର୍ ଟିକେ ପାଣି ଦେମା। ଯେନ୍ମାନେ କମ୍, ମାନେ ଟିକେ ବହଳିଆ କରବେ ନା, କମ୍ ପାଣି ଦେବେ। ଆଉ ମୁଇଁ ଟିକେ ପାନିଆ କରମି ବେଲେ ଟିକେ ପାଣି ଦେଲି। ଢାପି ଦେଇକରି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେମା। ବଡ଼ିକେ କିନି ଯାର୍ ଇଚ୍ଛା ଲାଗ୍ବା ଛାନିଦେଲେ ବି ହେସି, ବାକି ଭାଜିଲେ ବେଶୀ ଭଲ୍ ଲାଗ୍ସି। ଦେଖୁନ୍, ଫୁଟିଗଲାନ। ଇହାଦେ କିନି ଆମେ ଏଥିରେ ବଡ଼ିକେ ଲଗେଇଦେମା। ବଡ଼ି ଲଗାଲା ପରେ 2 ମିନିଟ୍ ଫୁଟେଇଦେମା। ଆଉ ମୁଇଁ କିନି ଖଟାଟା ରାନ୍ଧି ସାରିଲେ ଏକା ପରଝିସି। 2 ମିନିଟ୍ ହେଇଗଲାନ, ଇହାଦେ ମୁଇଁ ଏଟାକେ ତଡ଼କା ଲଗାମା ବା ପରଝିମା। ଗ୍ୟାସ୍କେ ସିମ୍ କରିଦେଇଥିମି ଆଉ ପରଝି ସାରିଲେ ଟିକେ ଫେର୍ ମିନିଟେ ଫୁଟେଇଦେମା। ଆମର୍ ପ୍ୟାନ୍ଟା ଗରମ ହେଇଗଲାନ, ଏଥିରେ ଆମେ ଫେର୍ ତେଲ୍ ଟିକେ ଦେଇଦେମା। ଆଉ ଏଥିରେ କିନି ପଞ୍ଚ ଫୁଟଣ ଟିକେ ପକେଇଦେମା। ପଞ୍ଚ ଫୁଟଣ ଦେଲେ କିନି ବଢ଼ିଆ ବାସ୍ନା ଦେସି। ଶୁଖା ମିର୍ଚା ଦେଇଦେମା, ପରଝିନା ପତର୍ ଦେଇଦେମା।
ଗ୍ୟାସ୍ ବନ୍ଦ କରିଦେମା। ଏନ୍ତା ଫୁଟଣ ଦେଲା ପରେ କିନି ଟିକେ ଫେର୍ ମିନିଟେ ଫୁଟେଇଦେମା, ମିନିଟେ 2 ମିନିଟ୍। ଯଦି କିନି ଆମେ ପଛେ ଫୁଟଣ, ଆଗରୁ ଫୁଟଣଟା ଦେଇଦେମା ବେଲେ କିନି ସେଟା ବୁଡ଼ି ଯାଏସି, ଟିକେ ଭଲ୍ ନି ହୁଏ ପହେଲା ପରଜି ଦେଇକିରି ରାନ୍ଧଲେ। ଫୁଟଣକେ ଦେଇ ସାରିଲା ପରେ ଆମେ ଏଟାକେ ଢାପିଦେମା, ଯାର୍ ଦ୍ୱାରା କି ବାସ୍ନାଟା ଭିତରେ ରହେବା। ଆଉ ଫେର୍ ଆମେ ମିନିଟେ 2 ମିନିଟ୍ ଫୁଟେଇଦେମା। 2 ମିନିଟ୍ ଫୁଟିଗଲାନ, ଇହାଦେ ବନ୍ଦ କରିଦେମା ଖଟାକେ। ଦେଖୁନ୍, ଆମର୍ ମୁନଗା ବଡ଼ି ପାତଲଘଣ୍ଟା ଖଟା ରେଡି ହେଇଗଲା। କେତେ ବଢ଼ିଆ ହେଇଛେ। ଏଇଟା ଗରମ ଭାତରେ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। କିନି ଯେ ଚାହିଁବେ ଲାଷ୍ଟରେ ଚଟନି ପତ୍ର ଟିକେ ପକାବେ। ଆମେ ଏଇଟା ବାଢ଼ମା ଖାଇବାର୍ ଲାଗି। ଆମର୍ ଲଞ୍ଚ ରେଡି ହେଇଗଲା। ଭାତ, ଡାଲି, ମିକ୍ସ ତରକାରୀ, ଆଲୁ ଭର୍ତ୍ତା ଆଉ ଲିଆ ବଡ଼ି। ଆଉ ଏଇଟା ମୁଇଁ ସେ ଯେନ୍ କଖାରୁ ସୁଲା ପକେଇଥିଲି ଆଉ ମୁନଗା ବଡ଼ି ପାତଲଘଣ୍ଟା ଖଟା। ଏଇଟା ଗରମ ଭାତ ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି ମୁନଗା ବଡ଼ି ପାତଲଘଣ୍ଟା, ଆଉ ପଖାଳରେ ବି ଭଲ ଲାଗ୍ସି। ଏଇଟା ଦେଖୁନ୍, ଆମର ମୁନଗା ବଡ଼ି ପାତଲଘଣ୍ଟା ଖଟା ପୁରା ରେଡି ହେଇଗଲା। ଇଟା କିନି ଗରମ ଭାତରେ ଖାଇଲେ ବହୁତ ବଢ଼ିଆ ଲାଗ୍ସି, ପଖାଳରେ ବି ବଢ଼ିଆ ଲାଗ୍ସି। ଆଉ ଯେନ୍ ମାନେ କିନି ଯଦି କିନି ଦେଶୀ ପାତଲଘଣ୍ଟା ନି ହେଇଥିବା ବେଲେ କିନି ତେତେଲ କୁଲେ ପକେଇଦେଲେ କି ଆମୁଲ କୁଲେ ପକେଇଦେଲେ ଇଟା ବହୁତ ଭଲ ଲାଗ୍ସି। ଆଉ ଯେନ୍ ମାନକେ ବି ମୋର୍ ଇ ମୁନଗା ବଡ଼ି ପାତଲଘଣ୍ଟା ଖଟାର ରେସିପିଟା ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ କମେଣ୍ଟ କରି କରି ବତାବେ କେନ୍ତା ଲାଗଲା। ଆଉ ଇଟା ତ ସମସ୍ତେ ରାନ୍ଧୁଛନ୍, ବାକି ଯେନ୍ ମାନେ ନୂଆ ରନ୍ଧା ଶିଖୁଛନ୍ ସେନ୍ ମାନକେ ହେଲ୍ପଫୁଲ୍ ହେବା ବୋଲିକିରି ମୁଇଁ ଇ ରେସିପିଟା ଦେସି ବୋଲି ଭାବଲି। ମୋର୍ ଭିଡ଼ିଓଟା ପୁରା ଦେଖିଥିବାରୁ ଧନ୍ୟବାଦ। ରହୁଛେଁ, ନମସ୍କାର।